କହିପାରିବିନି। ମୋର ଆଜି ଏଇ ଜିନିଷ ଦରକାର ମାନେ ଦରକାର। ତମେ ନେଇକି ଆସିବ, ନହେଲେ ମୁଁ ଆଜି ବାପ ଘରକୁ ଯାଉଛି। ସିଧା ସିଧା ମୁଁ ଯାଉଛି ବାପ ଘରକୁ।
ଓହୋ, ସବୁବେଳେ ତ ଏମିତି ହେଲୁ, ଟୋଟାଲି କିଛି ବୁଝିଲୁନୁ, ମୁଣ୍ଡଟା ମୋର ଟିଣ କରିଦବୁ ତୁ। କ'ଣ କହିଥିଲା ନବା ପାଇଁ, ଯାଉଛି ଟିକେ ଫୋନ କରେ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୋଉଠି ଅଛ? ତମକୁ ପରା କହିଥିଲି ଗୋଟେ ଖଟ, ଗୋଟେ ଟିପୟ, ଗୋଟେ ଦିବାନ, ଗୋଟେ ସୋଫା ନେଇକି ଆସିବ ବୋଲି।
ଆରେ ଶୁଣୁ ଶୁଣୁ ଶୁଣୁ।
ଏପର୍ଯ୍ୟନ୍ତ ଦେଖା ନାହିଁ।
ଆରେ ଓ
ଯଦି ଆଜି ଏଇ ଜିନିଷ ଗୋଟେ ଘରକୁ ନ ଆସିଲା, ତାହେଲେ ମୁଁ ସତ କହୁଛି, ମୁଁ ସିଧା ଘରକୁ ପଳେଇବି।
ଆରେ ମୋ କଥା ଟିକେ ଶୁଣୁ, ମୁଁ ଯାହା କହୁଛି ମୋ କଥା ଟିକେ ଶୁଣୁ।
ବୁଝିଲ?
ମୁଁ ଗୁଡ଼ାଏ ଜାଗା ହୋ, ମୋ କଥା ଆଗ ଶୁଣୁ।
କଣ ଆଉ ଶୁଣିବି? ଏଇ ତ ଜିନିଷ ଆଣି ଦେଇପାରୁନ।
ମୁଁ ଗୁଡ଼ାଏ ଜାଗା ବୁଲି ବୁଲି ଆସିଲିଣି। ଏବେ ବୁଲି ବୁଲି ଚିରାଗ ଇଣ୍ଡଷ୍ଟ୍ରି, ଚିରାଗ ଭାଇ ପାଖରେ ପହଞ୍ଚିଛି। ବର୍ତ୍ତମାନ ଦେଖୁଛି ସବୁ ତ ଅଲଗା ଅଲଗା ଆମକୁ ନେବାକୁ ପଡ଼ିବ। ମୁଁ ତ ପୁରା ଟେନସନ୍ ହେଇଗଲିଣି। ଆମର ତ ଛୋଟ ଘର, କୋଉଠି କ'ଣ ପକେଇବା?
ମୁଁ ସେ କଥା କହିପାରିବିନି। ମୋର ଆଜି ଏଇ ଜିନିଷ ଦରକାର ମାନେ ଦରକାର। ତମେ ନେଇକି ଆସିବ, ନହେଲେ ମୁଁ ଆଜି ବାପ ଘରକୁ ଯାଉଛି। ସିଧା ସିଧା ମୁଁ ଯାଉଛି ବାପ ଘରକୁ।
ଓହୋ, ସବୁବେଳେ ତ ଏମିତି ହେଲୁ, ଟୋଟାଲି କିଛି ବୁଝିଲୁନୁ, ମୁଣ୍ଡଟା ମୋର ଟିଣ କରିଦବୁ ତୁ।
କଣ ଭାଇ ଟେନସନ ନଉଛ? ଚିରାଗ ଇଣ୍ଡଷ୍ଟ୍ରି ଆସିକି କାହିଁକି ଏମିତି ଟେନସନ ନଉଛ କହିଲ?
ଏ ଭାଇ ଦେଖୁନ, ସିଆଡ଼େ କହିଲେଣି ବାପ ଘରକୁ ପଳେଇବ। ମୁଁ କେତେ ଜିନିଷ କୁଆଡ଼େ କ'ଣ
କଣ ନବ ଖାଲି ମତେ ତ କୁହ।
ଆରେ ଭାଇ, ସୋଫା କହୁଛି, ଖଟ କହୁଛି, ଦିବାନ କହୁଛି, କ'ଣ କରିବି, ମୁଣ୍ଡ ଟିଣ।
ଚାରିଟା ଜିନିଷ?
ଚାରିଟା ଜିନିଷ କହିଲେଣି।
ଗୋଟେ ଜିନିଷରେ ଯଦି ଦେଇଦେବି କେମିତି ଲାଗିବ ତମକୁ?
ମାନେ ଗୋଟେ ଜିନିଷ ମାନେ?
ସୋଫା ହବ, ବେଡ ହବ, ଦିବାନ ହବ, ଟିପୟ ହବ।
କେମିତି?
ଏଇଠି ପରା। ଏଇଟା କଣ ଅଛି? ସୋଫା ଅଛି।
ଏଇଟା ତ ସୋଫାଟା, ଏଇଟା ତ ସୋଫା, ଆଉ କ'ଣ?
ଏଇଠି ବସ। ଆଉ ତାପରେ ଦିବାନ ଦରକାର ତ?
ହଁ।
ଦିବାନ ଦେଖିବାକୁ ଯିବା?
ହଁ, ଦେଖିବାକୁ ଯିବା।
ଆସ, ଇଆଡ଼େ ରୁହ ବା।
ଆ
ଏଇଠି ସାଇଡ। ଇଏ ତମର ଦିବାନ ହେଇଗଲା। ଏଥର ଦିବାନରେ ବସ।
ଆରେ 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 ଆରେ
ଏଥର ଦିବାନରେ ବସ ବି ଦରକାର।
ଆରେ ହଁ ତ, ଇଏ ତ ଦିବାନ ହେଇଗଲା।
ଦିଟା ଜିନିଷ ହେଲା, ଖଟଟା କିନ୍ତୁ ନବାକୁ ପଡିବ।
ହଉ, ଦିଟା ତ ହେଇଗଲା, ଚାଲ ନବା ଆଉ।
ନାଇଁ ନାଇଁ ଭାଇ, ମଜା କରୁଛି।
ଆଉ
ସାଇଡ ଖଟ ବି ଇଏ ହେଇଗଲା।
ଇଏ ଭଗବାନ, ସୋଫା ହେଲା, ଦିବାନ ହେଲା, ଖଟ ବି ହେଲା।
ଆହୁରି ବି ହବ।
ମାନେ?
ଆଉ ଦରକାର ଷ୍ଟୋରେଜ ଦରକାର, କିଏ ରଖିପାରିବ, ଦିବାନ ରଖି ଯାହା ବେଡସିଟ୍ ରଖିପାରିବ, ଯାହା କହିଲେ ସେୟା ରହିବ।
ଷ୍ଟୋର ବି ହେଇଯିବ।
ଷ୍ଟୋର ବି ହେଇଗଲା। ଇଏ ଆପଣଙ୍କର ରଖିଦେଲେ, ଇଏ ବନ୍ଦ କରିକି ପୁରା ଖୋଲିଦେଲେ, ଇଏ ଆପଣଙ୍କର ହେଇଗଲା ଖଟ।
ମାନେ ଘରକୁ ଗେଷ୍ଟ ଆସିଲେ ସୋଫାରେ ବସେଇ ଦେବି।
ତମେ କେତେଟା ଜିନିଷ, ଚାରିଟା ଜିନିଷ କହୁଥିଲ, ଖଟ, ଦିବାନ, ଇଏ ସବୁ ସରିଲା। ଆହୁରି ଗୋଟେ ଜିନିଷ ନବ। ଆଉ ତମେ ଯଦି ଗୋଟେ ସୋଫା କମ୍ ବେଡ୍ ନଉଛ, ତା ସାଙ୍ଗରେ ତମକୁ ଗୋଟେ ଟି ପଏଟା ମାଗଣା ଦେବି ଆଉ।
କଣ? ସେଇଟା ବି ଦବ?
ହଁ।
ଭାଇ, ମିଛ କୁହନି।
800 ଟଙ୍କାରେ ଦେବି ବା।
କଣ କହୁଛ ଭାଇ?
ହଁ।
800 ଟଙ୍କାରେ ଏଇଟା ନେବି ପ୍ଲସ୍ ସେଇଟା ବି ନେବି?
ସୋଫାକୁ ହଁ।
ସେଇଟା ପୁଣି ମାଗଣା ନେବି?
ସେଇଟା ମାଗଣା। ଆଉ ତମ ପାଖରେ ପୁରୁଣା ଖଟ ଅଛି?
ଅଛି, ଭଙ୍ଗା ଦଦରା ଖଟ ଅଛି।
ସେ ପୁରୁଣା ଖଟ ଦିଅ, ଏମିତିଆ ନିଅ।
ସେଇଟା ବି ପୁରୁଣା ଖଟ ବି ଚେଞ୍ଜ କରିବ?
ହଁ, ଏକ୍ସଚେଞ୍ଜ ବି ଅଛି।
ଭଗବାନ!
ପ୍ଲସ୍ ପୁରୁଣା ଦେଇକି ତ ନୂଆ ନେଲ, ସେଇଟା ତ ଦେବି। ସେ ପୁଣି ବାଜାଜ ଫାଇନାନ୍ସରେ 800ରେ ଦେବି। ATM card ଅଛି?
ଅଛି ଭାଇ।
ATM କାର୍ଡରେ ବି ତମକୁ ଫାଇନାନ୍ସ କରିକି ଦେବି।
ଆରେ ବାহ, ଇଏ ତ ବଢିଆ କଥା। ତା ମାନେ ମୋ ଘର ସଂସାର ଭାଙ୍ଗିବନି।
ଆଉ ନାଇଁ, ତମେ ଭାବୁଛ ଚାରି ଚାରିଟା ଆଇଟମ୍ ନେବା ପାଇଁ ଫୋନ କରିକି କୁହ। ମୁଁ ଏକାଥରେ ସବୁ କରିଦେଲି।
ରେଡି। ଏବେ ଫୋନ କରି କହୁଛି। ଆରେ କଣ ଫୋନ ଆଉ ଥରେ କଲାଣି। ହଁ, ହ୍ୟାଲୋ।
ହଁ, ହ୍ୟାଲୋ। କଣ ସବୁ ଜିନିଷ ପତ୍ର କିଣି ସାରିଲଣି?
ହଁ, କହ। ସବୁ ଜିନିଷ ପତ୍ର ଯାହା ଯାହା କହିଥିଲୁ ସବୁ କିଣା ହେଇଗଲା। ଏବେ ମୁଁ ରେଡି ରାଡି କରୁଛି, ବାହାରିବି ଆଉ।
ଆରେ ନାଇଁ ନାଇଁ ନାଇଁ, ଶୁଣ, ଆଉ ଗୋଟେ ଜିନିଷ ରହିଗଲା।
ହଁ, ପୁଣି କଣ?
କଥା କଣ କି, ଘରକୁ ଆଜି ଜ୍ୟୋତିଷ ଆସିଥିଲେ। ସେଇ ଭଙ୍ଗା ଡ୍ରେସିଂ ଟେବୁଲ ଟା ଦେଖି କହିଲେ କି ବାସ୍ତୁଶାସ୍ତ୍ର ହିସାବରେ ଘରେ ଭଙ୍ଗା ଡ୍ରେସିଂ ଟେବୁଲ ରଖିବା ଅଶୁଭ।
ଆଚ୍ଛା।
ତେଣୁକରି ମୁଁ ଶୁଣିଥିଲି ଚିରାଗ ଇଣ୍ଡଷ୍ଟ୍ରିରେ ଆରେ ସୁଲଭ ମୂଲ୍ୟରେ ସବୁ ନୂଆ ନୂଆ ଫର୍ଣ୍ଣିଚର ଜିନିଷ ମିଳୁଛି।
ଆଚ୍ଛା।
ତ ତମେ ଗୋଟେ ନୂଆ ଡ୍ରେସିଂ ଟେବୁଲ ମୋ ପାଇଁ ନେଇ ଆସିଲେ ହୁଅନ୍ତାନି?
ଆଉ ତାହେଲେ ରୁହ ରୁହ, ମୁଁ ଚିରାଗ ଭାଇକୁ ଡାକେ। ଚିରାଗ ଭାଇ!
ହଁ ଭାଇ।
ଭାଇ, କୁଆଡେ ପଳେଇଲ ନା କଣ?
ଏଇଠି ପରା।
ଆଚ୍ଛା, ଇଏ କଣ ପୁଣି କହିଲାଣି ଡ୍ରେସିଂ ଟେବୁଲଟା ଆଣ ବୋଲି।
ହଁ, ଦବା ଆଉ, ଏଇଟା ଗୋଟେ କଥା ନା?
ମାନେ କେମିତି କଣ କରିବା?
ପୁରୁଣା ଦେଇକି ନୂଆ ନେବେ। ଆପଣଙ୍କ ପାଖରେ ପୁରୁଣା ଡ୍ରେସିଂ ଟେବୁଲ ଅଛି ନା?
ଆଉ ଗୋଟେ ଭଙ୍ଗା ଦଦରାଟେ ଅଛି ଆଉ।
ପୁରୁଣା ଦେବେ, ନୂଆ ଡ୍ରେସିଂ ଟେବୁଲ ନେବେ ଆଉ।
ମାନେ ପୁରୁଣା ଦେବି, ନୂଆ ଦବ?
ହଁ, ଖାଲି ସେତିକି ନାହିଁ।
ଏଇ ଡ୍ରେସିଂ ଟେବୁଲ?
ଯୋଉଟା ନାଇଁ, ଏଇଟା ନାଇଁ, କାଠର ହେଲା, ବୋର୍ଡର ହେଲା, MDF ର ହେଲା, ସବୁ ଦବା।
ମାନେ ଯାହା ଖୋଜିବ ମିଳିବ?
ହଁ।
ଆଚ୍ଛା, ଏଇଟା କଣ ଗୋଟେ ଆରେ ହେ!
ଚୁଡ଼ି ଥାକ ବି ଅଛି।
ମାନେ ଏଇଠି ସେ ଚୁଡ଼ି ସଜେଇକି ରଖିବ?
ଜପ ଜପ କରିକି ଲାଇଟ୍ ବି ଜଳିବ।
ଏଇଠି ସେ ଚୁଡ଼ି ସଜେଇକି ରଖିବ?
ହଁ। ଏଇଠି ମେକଅପ୍ ବକ୍ସ ରହିବ, ଚୁଡ଼ି ସଜେଇକି ରହିବ।
ଆରେ ବା!
ଏଇଠି ସବୁ ସାଇଡରେ ଥାକ ଅଛି, ଏଇଠି ଡ୍ରପ୍ ଅଛି, ଲିପଷ୍ଟିକ୍ ରହିବ, ସବୁ ରହିବ ଆଉ।
ସବୁ ରହିଯିବ ତାହେଲେ।
ହଁ।
ତାହେଲେ ଏଇଟା ବି ନେଇଯିବି।
ହଁ।
ଆ ବଢିଆ ହେଲା।
ରୁହ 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 ରୁହ।
ଆଉ ପୁଣି କଣ ହେଲା?
800 ଟଙ୍କାରେ ତ ଦେବି ବାଜାଜ ଫାଇନାନ୍ସ।
ୟାକୁ ବି 800ରେ ଦବ?
ହଁ।
ଆଚ୍ଛା।
ଆଉ ଟିକେ ଟିକେ ଶୁଣ, ATM କାର୍ଡରେ ବି ଦେବି।
ହଁ।
ଆଉ ଚାଲ ଯିବା ତାହେଲେ। ଆଉ ଶୁଣିବ ଟିକେ?
ଆଉ ତମେ ତ ସବୁଥିରେ ସବୁ ଦଉଛ, ଆ ଦେହରେ ବି କଣ ଗୋଟେ ଦଉଛ ନା?
ଟିକେ କହିଦବା ଆଉ ତମେ ଯଦି କହୁଛ, ମୁଁ ଟିକେ କହିଦେବି।
କଣ ଦଉଛ?
ଏଇଟା ଦେବି ପରା।
ଆରେ ହେ!
ଗୋଟେ dressing ହଁ, ଜାଣିଲ।
ତା ମାନେ ଏଇଠି ବସିକି ମେକଅପ୍ ହବ? ଏ ମୋ ଭାଇ, ତାହେଲେ ମୋ ଭାଇ ଠିକ।
ପୁରୁଣା ଦେଇକି ନୂଆ ନବ, ତା ସାଙ୍ଗରେ ଗୋଟେ ଷ୍ଟୁଲ ଫ୍ରି ମିଳିବ।
ଚିରାଗ ଭାଇ।
ହଁ ଭାଇ।
ସବୁ ଜିନିଷ ତ ନେଇଗଲି।
ହଁ।
ବୁଝୁନି, ଖାଲି ଗେରେ ଗେରେ ହଉଛି। ଟିକେ କହିଦେଲ ସବୁ ନେଇଗଲି ବୋଲି।
ହଁ ଭାଉଜ, ସବୁ ନେଇଗଲେ ସିଏ, ଟେନସନ ନିଅନି। ତାଙ୍କ ବିପି ହେଇଗଲାଣି ଏଠି, ମତେ ପାଣି ଫାଣି ଦେଇକି ବସେଇଲି।
କଣ କରିବା ଭାଇ, ସେ ଲୋକଟା ବା ସେଇଆ। ମୋ ଜାଗାରେ ଆପଣ ବି ଥିଲେ
ଟେନସନ ନିଅନି, ସବୁ ଜିନିଷ ତମର ହେଇଗଲା। ପୁରୁଣା ଦେଇକି ନୂଆ ନେଲ। ଆପଣ ଡ୍ରେସିଂ ଟେବୁଲ ଏକ୍ସଚେଞ୍ଜ କରିଲେ, ଆପଣ ଏକ୍ସଚେଞ୍ଜ କରିକି ନୂଆ ଗୋଟେ ଭଲ ଡ୍ରେସିଂ ଟେବୁଲ ଦେଲି, ତା ସାଙ୍ଗରେ ଗୋଟେ ଷ୍ଟୁଲ ବି ଫ୍ରି ଦେଲି ପରା।
ଆଉ ବଢିଆ ହେଲା, ଏଥର ମୁଁ ତ ଡେଲି ଡେଲି ସଜ ହେଇକି ଯିବି।
ହଁ, ତା ସାଙ୍ଗରେ ଗୋଟେ ଷ୍ଟୁଲଟେ ଦେଇଛି, ବସିକି ମେକଅପ୍ ହେବେ ହେଲା।
ହଁ, ଠିକ ଅଛି।
ରହିଲି ଭାଉଜ, ନମସ୍କାର।
ନମସ୍କାର।
ବାପା ମା ବୁଢ଼ା ହେଲେଣି, ବସିକି ଟେବୁଲ ଡାଇନିଂ ଟେବୁଲରେ ଖାଇବେ, କେମିତି କ'ଣ କରିବେ? ଏତେ ପଇସା ତ ନେବି କେମିତି ଭାବୁଛି ମୁଁ। ଉପରେ କାଠର ଭାଇ, ଶାଗୁଆନ ନିଶ୍ଚୟ ଭଲ କାଠ ହେଇଥିବ। ଏତେ ପଇସା ଭାଇ।
କାହା ସାଙ୍ଗେ ବାଲୁ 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 ହଉଛ?
ଭାଇ, ବସି ଚିନ୍ତା କରୁଥିଲି।
ହଁ।
ଏ ଗୋଟେ ସୁନ୍ଦର ଜିନିଷଟେ ପଡ଼ିଛି। ବାପା ମା ଆମର ବୁଢ଼ା ହେଲେଣି, ଏ ଡାଇନିଂ ଟେବୁଲରେ ବସିକି ଖାଆନ୍ତେ।
ମୁଁ ସେତେବେଳୁ ଦେଖୁଛି କାହା ସାଙ୍ଗେ ଗପୁଛ ଆଉ ମୁଁ ସେ
ଯେ ଏତେ ପଇସା ଦେଇକି ନେବି କେମିତି ଭାବୁଛି। ଏତେ ପଇସା ତ ନାହିଁ।
ପଇସା? କିଏ ତମକୁ କହିଲା ଏତେ ପଇସା କହିଲ?
ହଁ ଭାଇ, କାଠର କାଚ ପଡ଼ିଛି, ଡିଜାଇନିଂ ହେଇଛି, ଏ ନିଶ୍ଚିତ ବହୁତ ପଇସା ହେଇଥିବ।
ଶାଗୁଆନ କାଠର ପରା।
ତ ଶାଗୁଆନୀ କାଠ?
ହଁ।
ଆହୁରି ଅଧିକ ପଇସା ହେଇଥିବ।
800 ଟଙ୍କା ତ ଥିବ।
800 ଟଙ୍କା?
ହଁ।
ଏ ଭାଇ, 800 ଟଙ୍କା?
ହଁ।
800, ଏଇଟା ଶାଗୁଆନୀ କାଠ ଡିଜାଇନିଂ, 800 ଟଙ୍କା?
800 ଟଙ୍କା ଅଛି ନା ନାଇଁ ପଚାରୁଛି।
800 ଟଙ୍କା ଅଛି।
ATM card ଅଛି ନା ନାଇଁ?
ଅଛି।
ଆଉ ତାହେଲେ କାଇଁ ଟେନସନ ନଉଛ?
ମାନେ ଏତେ ୟା ଭିତରେ 800 ATM କାମ କ'ଣ?
ବାଜାଜ ଫାଇନାନ୍ସରେ 800 ଟଙ୍କାରେ କରିକି ଦେବି, ATM କାର୍ଡରେ ବି ଫାଇନାନ୍ସ କରିକି ଦେବି।
ATM କାର୍ଡରେ ଫାଇନାନ୍ସ ହବ?
ହଁ।
ସେ କେମିତି ଫେରେ?
ସବୁ ଜିନିଷ କହିଦେବି। ଡାଇନିଂ ନବ ଯଦି, ଏଇଟା ବି ତମକୁ ଗୋଟେ ଫ୍ରି ଦେବି।
ଏଇଟା ଫ୍ରି?
ହଁ।
ମାନେ 800 ଟଙ୍କାରେ ଡାଇନିଂ, ତା ସାଙ୍ଗେ ଇଏ ବି ଫ୍ରି?
ହଁ, 6 ସିଟର, 4 ସିଟର, 4 ସିଟର ସବୁ ନେବ।
ତାହେଲେ ମୁଁ ଯୋଉ ଚିନ୍ତାରେ ଥିଲି, ମୋ ବାପା ମା ବସି ଖାଇବା ପାଇଁ ଡାଇନିଂ ଟେବୁଲରେ, ମୋ ଚିନ୍ତା ଦୂର ହେଇଗଲା ବର୍ତ୍ତମାନ ତାହେଲେ।
ଶାଗୁଆନ କାଠର 800 ଟଙ୍କାରେ ଫାଇନାନ୍ସ ଦେବି, ଏଇଟା ତ ଦେବି।
ଶାଗୁଆନୀ କାଠର।
ଆଉ ତମ ପାଖରେ ବାଜାଜ କାର୍ଡ ଅଛି ନା?
ଅଛି, ଅଛି।
ଅଛି, ତାହେଲେ ଟେନସନ କାଇଁ? ବାଜାଜ କାର୍ଡରେ 800 ଟଙ୍କାରେ ନବ, ନହେଲେ ATM କାର୍ଡରେ ନେଇଥାନ୍ତ ଆଉ।
ଏ ମୁଁ ଘରେ ବାପାଙ୍କୁ ଟିକେ କହିଦିଏ ଆଗ।
ହଁ।
ମୁଁ ଘରେ କହିଦଉଛି।
ଏ ଶୁଣ ଶୁଣ।
ବାବା, 800 ଟଙ୍କାରେ ମିଳିଗଲା, ମୋତେ ଟେନସନ ନିଅନି, ଉପରେ ବସି ଖାଇବ, ଆଉ ଟେନସନ ନିଅନି ତମେ।
କୋଉଟା ତ ଦେବି ତ କୁହ। 800 ଟଙ୍କାରେ ଫାଇନାନ୍ସରେ ଦେବି, ଆଉ ଡାଇନିଂ କିଣିଲେ ଗୋଟେ ମଲ୍ଟିରେକ୍ ଦେବି। ପୁରୁଣା ଦେଇକି ନୂଆ ନେବେ। ଆଉ ସେତିକି ବି ନାହିଁ, ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ବମ୍ପର ଅଫରରେ ଫାଇଦା ଉଠାନ୍ତୁ।
ଚିରାଗ ଭାଇ, ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା ଭାଇ, ଖଟଟା ତ ବଢିଆ ହେଇଛି। ଏଇଟା କ'ଣ ଶାଗୁଆନ?
ସବୁ ଶାଗୁଆନ କାଠ, ସବୁ ଶାଗୁଆନ।
ଶାଗୁଆନ ଏଇଟା?
ହୁଁ, କାରିଗର ଡାକିକି ଦେଖିକି ନବ।
ଆଚ୍ଛା, ଇଏ ସବୁ କାମ ଗୁଡ଼ା ଯୋଉଗୁଡ଼ା ହେଇଛି, ପୁରା ଏତେ ଡିଟେଲିଂରେ କାମ ହେଇଛି ପୁରା।
ହଁ, ପୁରା ଗୋଡ଼ର ଯା ମୁଣ୍ଡ ସେ ଏକ୍ଜାକ୍ଟ ଡିଜାଇନ ହେଇଛି।
ବଢିଆ ସୁନ୍ଦର ଲାଗୁଛି। ଗଦିଟା ବି ପୁରା ମୋବାଇଲ ଲାଗୁଛି। ଖଟଟା ତ ନେବି। ଖଟ ନେବି, ତା ସହିତ ଗଦି ବି କିଣିବାକୁ ପଡ଼ିବ।
ହଁ, ଗଦି ଆପଣଙ୍କୁ କିଣିବାକୁ ପଡ଼ିବନି ପରା।
କାହିଁକି?
ପୂଜା ପାଇଁ ଅଫର ଚାଲିଛି।
ଅଫର ମାନେ?
ଆପଣ ଗୋଟେ ଯଦି ଖଟ କିଣୁଛନ୍ତି, ଆପଣଙ୍କୁ ଚିରାଗ ବ୍ରାଣ୍ଡର ମେଟ୍ରେସ୍ ସମ୍ପୂର୍ଣ୍ଣ ମାଗଣାରେ ମିଳିବ।
ଆରେ ଭାଇ!
ହଁ ଭାଇ।
କ'ଣ କହୁଛନ୍ତି? ଖଟ ନେବି, ତା ସହିତ ଗଦି ବି?
ଲିମିଟେଡ୍ ଟାଇମ୍ ପାଇଁ ଅଫର ଅଛି। ଖଟ ନେଲେ ତା ସାଙ୍ଗରେ ଚିରାଗ ବ୍ରାଣ୍ଡର ଗଦି ଫ୍ରି ମିଳିବ। ସେତିକି ବି ନାହିଁ।
ଆଉ?
ଆପଣ ଯଦି ପୁରୁଣା ବେଡ୍ ଅଛି, ପୁରୁଣା ବେଡ୍ ଦେଇକି ନୂଆ ବେଡ୍ ବି ନେଇପାରିବେ, ତା ସାଙ୍ଗରେ ଗଦି ଫ୍ରି।
ତାମାନେ ଭାଇ, ପୁରୁଣା ଖଟ ଦେବି, ନୂଆ ଖଟ ନେବି, ତା ସହିତ ତମେ ଗଦିଟା ବି ଦଉଛ?
ଲିମିଟେଡ୍ ଟାଇମ୍ ପାଇଁ ଅଫର ଅଛି ବା।
ଗୁଡ଼ାଏ ପଇସା ହେଇଥିବ ଭାଇ।
ମାତ୍ର 800 ଟଙ୍କାରେ ବି ଦେବି। ପୁରୁଣା ଦେବେ, ନୂଆ ନେବେ, ଗଦି ଫ୍ରି ନେବେ।
800 ଟଙ୍କା?
ହଁ।
ମାନେ ତମକୁ 800 ଦେବି, ଖଟ ନେବି, ଗଦି ବି ନେବି?
ଗଦି ମାଗଣାରେ ନବ।
ଏଇ ଖଟ 800 ଟଙ୍କା ଦେଇ ନେବି?
ଆଉ ପୁରୁଣା ନବ। ହଁ।
ନା ମୋ ଭାଇ, ମଜା କରୁଛ।
ବାଜାଜ କାର୍ଡ ଅଛି?
ହଁ, ଅଛି।
ବାଜାଜ କାର୍ଡରେ ମାତ୍ର 800 ଟଙ୍କାରେ ନେଇପାରିବ, ନହେଲେ ATM କାର୍ଡରେ ବି ଫାଇନାନ୍ସ କରିକି ଦେବି।
ATM କାର୍ଡ଼ରେ ବି ଫାଇନାନ୍ସ କରିକି 800 ଟଙ୍କାରେ ଆପଣ ଦେଇଦେବେ ଏଇଟା?
ହଁ ଭାଇ।
କ'ଣ ଭାଇ କହୁଛ?
ଲିମିଟେଡ୍ ଟାଇମ୍ ଅଫର, ପୁରୁଣା ଦେଇକି ନୂଆ ନେବେ, 800 ଟଙ୍କାରେ ବାଜାଜ ଫାଇନାନ୍ସରେ ବି ନେଇପାରିବେ।
ମାନେ 800 ଟଙ୍କାରେ ଭାଇ ଦଉଛନ୍ତି କହିଲେଣି, ଆଉ ଡେରି ନ କରିକି ମୁଁ ଶୀଘ୍ର, ଭାଇ ଚାଲ, ଆଗ 800 ଟଙ୍କାରେ ମୋତେ ଦବ। ଭାଇ, ପୁରୁଣା ଖଟ, ଭଙ୍ଗା ଖଟ, ଦଦରା ଖଟ ତମକୁ ଦେବି।
ହଁ, ତା ସାଙ୍ଗରେ ନୂଆ ଖଟ ନବ, ଗୋଟେ ଗଦି ଫ୍ରି ଦେବି। ଆଉ 800 ଟଙ୍କାରେ ବାଜାଜ ଫାଇନାନ୍ସ ଦେବି।
ସେଇଟା ବି ଦବ?
ସେଇଟା ବି ଦେବି। ଆଧାର, ଆପଣ ନୂଆ ବାଜାଜ କାର୍ଡ଼ କରିଥିଲେ ଆଧାର କାର୍ଡ଼, ପାନ୍ କାର୍ଡ଼ ଧରିକି ଆସିବେ, ନହେଲେ ଡେବିଟ୍ କାର୍ଡ଼, ATM କାର୍ଡ଼ରେ ବି ଫାଇନାନ୍ସ କରିକି ଦେବି।
ମାନେ ATM ନେଇକି ଆଇଲେ ଭାଇଙ୍କୁ 800 ଟଙ୍କାରେ ସେ ଆମର ସବୁ ଖଟ ଫଟ ବେଡ୍ ସବୁ ଦେଇଦେବେ। ଭାଇ, ଏ ଗଦି ବେଡ୍ ସମ୍ଭାଳିବ ତ ମତେ?
ଚଢିକି ଦେଖ।
ଚଢିବି?
ହଁ।
ଭାଙ୍ଗିବନି ତ?
ନାଇଁ ଭାଇ, ଚଢିକି ଦେଖ।
ଚଢିବା, ଚାଲ।
ଶାଗୁଆନ କାଠର।
ଚଢିବା ଆଉ ଆଜି ଚଢିବି ତ, ଆଉ ଭାଙ୍ଗିଲେ ଭାଇ ମୋ ଦୋଷ ନାହିଁ। ଭାଇ, ଭାଙ୍ଗିବନି ତ?
ନାଇଁ, ଶାଗୁଆନ କାଠ ପରା।
ମାନେ ଇଏ ସତରେ ଶାଗୁଆନ ତାହେଲେ ନା?
ହଁ।
ଏଇଠି ବସିଲେ ବି ଭାଙ୍ଗିବନି?
କିଛି ହବନି, ହଲିବନି ଖଟ।
ମାନେ ଏମିତି ବସିଲେ ବି ଭାଙ୍ଗିବନି?
ନାଇଁ, ହଲିବନି, ଶାଗୁଆନ କାଠ ପରା।
ତାହେଲେ ମୋ ସାଇଜକୁ ନେଇ ଖଟ ସାଇଜଟା ବି ବଢିଆ ଅଛି।
ରେଡି ହେଇଛି ଜମିଲା।
800 ଟଙ୍କା ଦେବି, ଦବ ତ?
ହଁ, ସାଙ୍ଗେ ସାଙ୍ଗେ।
ଚାଲ।
ଏମିତି ଖୋଲିବନି ଭାଇ, ଏମିତି ହ୍ୟାଣ୍ଡେଲ ଲାଗିଛି ପରା, ଏମିତି ଖୋଲିବ।
ଓ। ଆରେ ଆରେ ଆରେ, ମାନେ ୟାର କଣ ତିନିଟା ଦେଇଛି?
ଅଛି, ତିନି ଡୋର ଅଛି।
ମାନେ ଏପଟେ ଖୋଲିଲେ ଏମିତି ଦିଟା ଖୋଲୁଛି।
ସେପଟେ ବି ଗୋଟେ ଖୋଲିବ, ଏପଟେ ଲାଇଟ୍ ବି ଝପ ଝପ କରିକି ଜଳିବ।
ଏଇଟା କଣ ତିନି ଟିକିଆ ବୋଲା?
ହଁ, ତାର ଲକର ବି ଅଛି।
ମାନେ ଆ ଭିତରେ ଖାଲି ପଇସା ପତ୍ର ରଖିବ?
ହଁ।
ହଁ।
ହୁଁ।
ଆରେ ଭାଇ ବାহ, ବଢିଆ ହେଇଛି ତ। ମାନେ ଏପଟେ ଗୋଟେ ରହିଲା, ଏପଟେ ଖୋଲିଦେଲା ପରେ ଦିଟା ରହିଲା।
ଇଆଡ଼େ ଡ୍ରେସ ପତ୍ର ବି ଭିତରେ ଟାଙ୍ଗିବ ଆଉ।
ତାପରେ ଏଇଠି ଗୋଟେ ମିରର ରହିଲା।
ମିରର ରହିଲା।
କୁଆଡେ ଗୋଟେ ଯାଉଛ, ଟିକେ ସଜବାଜ ହେଇକି ଯିବ ନା କଣ?
ସବୁ ରହିଲା ଆଉ।
ସବୁ ରହିଲା ନା ଭାଇ, ରହିଲା ସବୁ ଯେ।
ଟୁ ଡୋର ହବ, ତିନି ଟିକିଆ, ଦି ଟିକିଆ, ଚାରି ଟିକିଆ, ଯାହା କହିବ, ଯୋଉ ସାଇଜର କହିବ ସେଇଟା ବି ହବ।
ଭଲ ଲାଗୁଛି, ସବୁ ଠିକ ଠାକ।
ପୁରୁଣା ଆଲମିରାଟା ଅଛି ବୋଧେ, ସେଇଟା ଜାଗା ନାହିଁ ନା କଣ କହୁଛ?
ହଁ ବା, ସେଇଆ ପା, ପୁରୁଣା ଆଲମିରାଟା ଅଛି ତାକୁ।
ପୁରୁଣାଟା ଦିଅ, ଏଇଟା ନୂଆଟା ନିଅ।
ସେଇ ଖଣ୍ଡିଆ ଆଲମିରାଟା ଦେବି, ଏଇଟାକୁ ନେବି?
ହଁ, ସେ ପୁଣି ମାତ୍ର 800 ଟଙ୍କାରେ।
800?
ସେ ଆଲମିରା ଦିଅ, ସେଇଟା ନିଅ, ତା ସାଙ୍ଗରେ ଏଇଟା ବି ନବ ଆଉ ଦେବି ଆଉ।
ଏଇଟା ବି ଦବ?
ହଁ, ଆଉ ଯଦି ଗୋଟେ ଆଲମିରା ଦଉଛନ୍ତି, କବର୍ଡ ନଉଛନ୍ତି, ତା ସାଙ୍ଗରେ କର୍ଣ୍ଣର ଷ୍ଟାଣ୍ଡଟା ଫ୍ରି ରହୁଛି, ସେ ମାତ୍ର 800 ଟଙ୍କାରେ।
ଭାଇ, ସତରେ ଦବ ନା ମଜା କରୁଛ?
ସତରେ ଭାଇ।
ଦବ ତ?
ହଁ, ସତରେ। ବାଜାଜ ଫାଇନାନ୍ସ ଦେବି, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରେ ବି ଫାଇନାନ୍ସ କରିକି ଦେବି, ବୁଝିଲ ତ?
ଭାଇ, ବୁଝିଗଲି।
ଆପଣଙ୍କୁ ଥଟ୍ଟା ଲାଗୁଛି କି ନାଇଁ ଆଜ୍ଞା? ଆପଣ ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ଯୋଉଟାକି ଅଛି ଲିଙ୍ଗିପୁର ଟ୍ରାଫିକ ଛକରେ। ଆପଣଙ୍କୁ ଏ ଅଫରର ବି ଫାଇଦା ଉଠେଇ ପାରିବେ, ଯୋଉଟାକି ପୂଜା ପାଇଁ ଅଫର ଅଛି। 800 ଟଙ୍କାରେ ନେବେ, ତା ସାଙ୍ଗରେ ପୁରୁଣା ଦେଇକି ନୂଆ ନେବେ, ତାପରେ କର୍ଣ୍ଣର ଷ୍ଟାଣ୍ଡଟା ଫ୍ରି ମିଳିବ। ଷ୍ଟୋର ଲୋକେସନ ରହୁଛି ଲିଙ୍ଗିପୁର ଟ୍ରାଫିକ ଛକ, ଭୁବନେଶ୍ୱର।
ଚିରାଗ ଭାଇ, ନମସ୍କାର।
ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଆଚ୍ଛା ଭାଇ, ତମ ଯୋଗୁଁ ମୁଁ ଗାଳି ଶୁଣୁଛି।
କଣ ହେଇଛି ଭାଇ? ତ ମୁଁ ଆହୁରି ପୁଣି କିଏ ଗାଳି କଲା ବା?
ମୋ ଭାଇ, ବିଶ୍ୱାସ କରିବନି, ଘରେ ମା ମୋର କହିଲାଣି ମନ୍ଦିର ଗୋଟେ ଦରକାର।
ନଉନ, ମୁଁ ରେଡି କରିକି ରଖିଛି ପରା, କୋଉଟା ନବ ଖାଲି ତ କୁହ।
କେତେ ଆଉ ଗାଳି ଶୁଣିବି, ସେଇ କଥା ଭାବୁଛି।
ଡ୍ର ବାଲା ଅଛି, ଥାକ ବାଲା ଅଛି, ଏଇ ସରୁ ବାଲା ଅଛି, ଏଇ ଚଉଡ଼ା ବାଲା ଅଛି। ଏ ଲାଇଟ୍ ଲଗେଇଦେଲେ ଝପ ଝପ କରିକି ଜଳିବ।
ଆରେ ବାহ, ଏଇଟା ତ ଭାଇ ବଢିଆ ହେଇଛି।
ତାପରେ କାଠର ଅଛି, MDF ର ଅଛି, ଡିଫରେଣ୍ଟ ମଡେଲର ଅଛି।
ମାନେ ସବୁ ଅଲଗା ଅଲଗା ରହିଛି ନାଇଁ?
ସବୁରେ ଅଲଗା ଅଲଗା, ଛୋଟ ବାଲା ଅଛି, ସେଲ୍ ବାଲା ଅଛି, ସବୁ ଅଲଗା ଅଲଗା ମଡେଲ ଅଛି।
ବଜେଟ୍ ସର୍ଟ ହଉଛି ଭାଇ, କ'ଣ କରିବି?
ବାଜାଜ କାର୍ଡ ଅଛି?
ବାଜାଜ କାର୍ଡ ତ ଅଛି। ଆଉ ଦୁଇଟା ଲୋନ୍ ଚାଲିଛି।
ତାହେଲେ ତା ପାଇଁ ବି ATM card ତ ଥିବ।
ହଁ, ATM card ଭାଇ ଅଛି।
ATM କାର୍ଡଟା ଦିଅ, ଜିନିଷ ନିଅ।
ଖାଲି ATM କାର୍ଡଟା ଦେଇଦେଲେ?
ଜିନିଷ ଆପଣଙ୍କୁ ଫାଇନାନ୍ସରେ କରିକି ଦେବି।
ଦେଇଦବ?
ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରେ ଫାଇନାନ୍ସ କରିକି ଦେବି। ଆଉ ନୂଆ ବାଜାଜ କାର୍ଡ କରିବି ମାତ୍ର 800 ଟଙ୍କାରେ। ସେତିକି ବି ନାହିଁ। ଆପଣଙ୍କ ପାଖରେ ଯଦି ପୁରୁଣା ମନ୍ଦିର ଅଛି, ମନ୍ଦିର ତ ଥିବ, ପୁରୁଣା ଦେବେ, ନୂଆ ନେବେ, ତା ସାଙ୍ଗରେ ବି ଗୋଟେ ଅଫର ଅଛି।
ତା ସାଙ୍ଗରେ ଆଉ କ'ଣ ଦେବେ? କ'ଣ ଦେବେ?
ଏକ୍ସଚେଞ୍ଜ ହେଲେ ତା ସାଙ୍ଗରେ ଆପଣଙ୍କୁ ଗୋଟେ ଷ୍ଟୁଲ ସମ୍ପୂର୍ଣ୍ଣ ମାଗଣାରେ ମିଳିବ।
ଏଇଟା ତ ନିହାତି ଦରକାର ଥିଲା, ମତେ କିଣିବାକୁ ପଡିଥାନ୍ତା। ବସିକି ପୂଜା କରିବି।
ଲିମିଟେଡ ପୂଜା ପାଇଁ ଲିମିଟେଡ ଟାଇମ୍ ଅଫର ଅଛି। ମନ୍ଦିର ନେଲେ ଷ୍ଟୁଲ ଫ୍ରି, ପୁରୁଣା ଦେଇକି ନୂଆ ନେବେ ମାତ୍ର 800 ଟଙ୍କାରେ। ଭାଇ, ଓ ଭାଇ।
ଆଜ୍ଞା।
କୁଆଡ଼େ ଆସିଥିଲ? ଏଇଠି କଣ ଶୋଇଲଣି?
ନିଦ ହେଇଯାଇଛି ଭାଇ। କୁଆଡ଼େ?
ଗୋଟେ ରକିଂ ଚେୟାରରେ ବସି ପଡ଼ିଲ, ନିଦ ହେଇଗଲା।
ବସୁନାହାନ୍ତି।
ହଁ, ରକିଂ ଚେୟାରରେ ବସିଲ, ନିଦ ହେଇଗଲା।
କ'ଣ ଭାଇ, ମୁଁ ଜାଣିପାରିଲି ଚେୟାର ଏମିତି କ'ଣ ଶକ୍ତି ଅଛି, ମୁଁ ଜାଣିପାରୁନି।
ଗୋଟେ କୁସନଟା ପଡ଼ିଛି ପରା।
ଓହୋ, ଆଚ୍ଛା।
ଶାଗୁଆନ କାଠର।
ଏଇଟା ଭାଇ ଏମିତି ପଡ଼ିଲେ ଏଠି ମୋତେ ଭଲ ଦେଖାଯାଉନି। ମୁଁ ଭାବୁଛି ଏଇଟା ଆମ ଘର ଅଗଣାରେ ଏଇଟା ପକେଇବି।
ଆରାମସେ ଏଇଟାକୁ ନିଦରେ ଶୋଇବି।
ସାଙ୍ଗେ ସାଙ୍ଗେ ଦବା, ଏଇଟା ଗୋଟେ କଥା।
ଏଇଟା ଦବ ମାନେ ମୋ ପାଖରେ ଲୋକ ନାହାନ୍ତି, ତମେ ନେଇକି ଘରେ ଥୋଇକି ଆସିବ।
ସବୁ ସବୁ।
ଘରେ ଥୋଇ ଦେଇକି ଆସିବ ତ?
ହଁ।
ପଇସା ପତ୍ର କେତେ ନେବ?
800 ଟଙ୍କାରେ ରକିଂ ଚେୟାର ଦେବି।
ହଁ ହଁ।
ଆଉ ତା ସାଙ୍ଗରେ ଗୋଟେ କୁସନଟେ ଫ୍ରି ଦେବି। ଆଉ ପୁରୁଣା ଚେୟାର ଯଦି ଅଛି, ପୁରୁଣା ଦେବେ, ଏ ନୂଆ ରକିଂ ଚେୟାରଟା ନେବେ। ଆଉ ଏଇଟା ହଁ, ଭଙ୍ଗାଟା ଦେବେ, ଶାଗୁଆନ କାଠର ବା ଏଇଟା ନେବେ, ଆଉ କୁସନଟା ବି ନେବେ।
ଆଉ ମୋର ଗୋଟେ ଭଙ୍ଗାଟା ଥିଲା ଭାଇ। ଏଇଟା ତାହେଲେ 800 ଟଙ୍କା ଚେଞ୍ଜ କରିବେନି ଆଉ?
800 ଟଙ୍କାରେ ଦେବି। ହଁ। ନାଇଁ, ବାଜାଜ ଫାଇନାନ୍ସ ଯଦି ବାଜାଜ କାର୍ଡ ରହୁନି, ATM କାର୍ଡରେ ବି ଦେବି।
ସବୁ ଅଛି, ବାଜାଜ କାର୍ଡ଼ ଅଛି, ATM card. ତାହେଲେ ଏବେ କରିଦେବା।
ହଁ, ଡେବିଟ୍ କାର୍ଡରେ ଦେବି ପରା।
ମୁଁ କାଲି ଟିକେ ଘରେ ଜଣେଇଦେ।
ଜଣେ କଣ, ସାଙ୍ଗେ ସାଙ୍ଗେ।
ଇଏ ମମି, ସେ ଚିରାଗ ଭାଇ କହିଲେଣି 800 ଟଙ୍କାରେ ଆମର ରକିଂ ଚେୟାରଟା ଦେବେ, ମୁଁ ନେଇଯାଉଛି। ହଁ ଭାଇ, ଯିବା।
ଚାଲ ଚାଲ ଚାଲ, ଆସ ଆସ। ଆପଣ ବୁଝିପାରିଲେ ନା? ଏ ଅଫରର ବି ଆପଣ ଫାଇଦା ଉଠେଇ ପାରିବେ। ପୁରୁଣା ଦେଇକି ନୂଆ ନେବେ, ରକିଂ ଚେୟାର, ସେ ପୁଣି ଶାଗୁଆନ କାଠରେ ମାତ୍ର 800 ଟଙ୍କାରେ ନେବେ। ତା ସାଙ୍ଗରେ ଆପଣଙ୍କୁ ଗୋଟେ କୁସନ ଫ୍ରି ମିଳିବ। ଲିମିଟେଡ୍ ଟାଇମ୍ ପାଇଁ ଅଫର ଅଛି।
ହ୍ୟାଲୋ, କ'ଣ ହେଇଛି? ଟିଭି ଭାଙ୍ଗିଗଲା? କ'ଣ ସେ ଟିଭି ୟୁନିଟ୍ରୁ ଟିଭି ପଡ଼ିକି ଭାଙ୍ଗିଗଲା? ଟିଭି ୟୁନିଟ୍,
କଣ ହେଲା ଭାଇ?
ଟିଭି, ଓହୋ, ସେ ଟିଭି ଯେଉଁଠି ଆମର ରଖା ହେଇଥିଲା ସେଇଟା ଭାଙ୍ଗି ଯାଇଛି, ଟିଭି ଭାଙ୍ଗି ଯାଇଛି।
କଣ ଭାଇ, କଣ ଭାଇ, କଣ ଟେନସନ ନଉଛ? ହଁ। ହୁଁ।
ଏ ମମି ଏଇନେ ଟେନସନରେ। ତୁ ମମି ରହ, ବ୍ୟସ୍ତ ନା, ମୋ ପାଖରେ ଚିରାଗ ଭାଇ ଅଛନ୍ତି, ନିଜ ଭାଇ ଭଳିଆ, ମୁଁ ତାଙ୍କୁ ଗୋଟେ କିଛି ଗୋଟେ କରିବେ ସେ, ହେଲା କି?
ଏ ପାଇଁ ଗୋଟେ ଟେନସନ ନଉଛ ନା ତମେ?
କ'ଣ କରିବା ଭାଇ?
ହାଁ, ତମ ପାଇଁ ଟିଭି ୟୁନିଟଟା ଭାଙ୍ଗିଗଲା ହେଲେ ଟେନସନ ନଉଛ।
ଟିଭି ୟୁନିଟ୍ ମୁଁ ମାନେ ଏବେ
ତମ ଟିଭି ୟୁନିଟର ଫାଇଦା ଉଠେଇଦବ। କେମିତି କହିବ?
କେମିତି?
ପୁରୁଣା ଟିଭି ୟୁନିଟଟା ଦବ, ଏମିତି ବ୍ରାଣ୍ଡ ନ୍ୟୁ ଟିଭି ୟୁନିଟଟା ନବ।
କାଇଁ ଭାଇ ମଜା କରୁଛ କାଇଁ?
ପୁରୁଣା ଦବ, ନୂଆ ଦବ ବା, ଅଫର ଚାଲିଛି ପୂଜା ପାଇଁ।
ମୋ ଦେହ ଛୁଇଁଲା।
ଭାଇ, ଦେହ କଣ ବି ସତରେ ବା, ଅଫର ଚାଲିଛି।
ହଁ
ସେ ପୁଣି ମାତ୍ର 800 ଟଙ୍କାରେ ନେଇପାରିବ। ତା ସାଙ୍ଗରେ ବି ଫ୍ରି ଅଛି।
ହଁ,
ପୁରୁଣା ଦେଇକି ନୂଆ ନେବେ, ଫ୍ରି ବି ଅଛି। ଏ ପଛପଟେ ତମର ଯୋଉଟା ଅଛି, ତା ସାଙ୍ଗରେ କର୍ଣ୍ଣର ଷ୍ଟାଣ୍ଡଟା ଫ୍ରି ଅଛି।
ଏଇଟା ବି ଫ୍ରି?
ହଁ, ଆଉ 800 ଟଙ୍କାରେ ଟିଭି ୟୁନିଟ୍ ଦେବି।
ଭଲ ହେଲା, ମୋ ସ୍ତ୍ରୀର ମେକଅପ୍ କିଟ୍ ଏଇଠି ରହିବ ଆଉ।
ବାଜାଜ ଫାଇନାନ୍ସରେ ଦେବି।
ହଁ,
ତା ସାଙ୍ଗରେ ATM କାର୍ଡ଼ରେ ବି ଫାଇନାନ୍ସ କରିକି ଦେବି।
ଏଟି ମଜା କରୁଛ ନା କ'ଣ?
ATM କାର୍ଡ଼ରେ ବି EMI କରିଦେବି। ପୁରୁଣା ଭାଇ, ରଥଯାତ୍ରା ତ ସରିଲା, ଆଉ ଆଗକୁ ଆସୁଛି ସବୁ ପ୍ରକାର ପୂଜା।
ଏଇ ATM କାର୍ଡ଼ରେ ହେଇଯିବ? ହଁ ହଁ,
ତା ପାଇଁ ବା ଅଫର ଧରିକି ଚିରାଗ ଇଣ୍ଡଷ୍ଟ୍ରି ଆସିଛି।
ଆଉ କେତେଟା ଟିଭି ୟୁନିଟ୍ ଅଛି ଆମର, ସବୁ ଭାଙ୍ଗିଦେ, ସେ ଭଙ୍ଗା ଗୁଡ଼ା ଦେଇକି ଆମେ ଏଠୁ ନୂଆ ନେଇଯିବା।
ଭାଇ ଭାଇ ଭାଇ, କେତେଟା କୁହ, ଖାଲି ପଠେଇଦେବି ପରା।
ହଁ, ଠିକ୍ ଅଛି।
ଆପଣ ପାଖରେ ବି ଏମିତି ATM card ଅଛି? ଏମିତି ATM ଯଦି କାର୍ଡ ଥିବ, ଚିରାଗ ଇଣ୍ଡଷ୍ଟ୍ରି ଆପଣ ଆସିକି ଟିଭି ୟୁନିଟ୍ ହଉ କିମ୍ବା ଫର୍ଣ୍ଣିଚର ଆଇଟମ୍ ହଉ, A to Z item ନେଇପାରିବେ। ତା ସାଙ୍ଗରେ କିଛି ନା କିଛି ଆଇଟମ୍ ଫ୍ରି ମିଳିବ। 800 ଟଙ୍କାରେ ଫାଇନାନ୍ସ କରିକି ନେଇପାରିବେ।
ଆରେ ଭାଇ ଅକ୍ଷୟ,
ଭାଇ।
କଣ ହେଇଛି କାଇଁ?
ଭାଇ, ଆସିଥିଲି ଗୋଟେ ସୋଫା କିଣିବାକୁ। ଏ ସୋଫା ଯେଉଁଭଳିଆ ହେଇଛି ଦେଖିକିରି ମୋତେ ଭୟ ଲାଗିଲାଣି କିଣିବା ପାଇଁ।
ନଉନ
ଦେଖୁଛନ୍ତି କୋଉ ଭଳିଆ ହେଇଛି ଇଏ, ଏ ସ୍ପଞ୍ଜ କେମିତି ଦବୁଛି ଇଏ। ଏ ଭାଗ୍ୟରେ ଆମର କାହିଁ ଭାଗ୍ୟରେ ଏଭଳିଆ ସୋଫା କିଣିବା କହିଲ ଭାଇ। ବସି ପଡ଼ିଲି, ମନ ଇଏ କରିଦେଉଛି।
ସୋଫା ନବ ତ? କଣ ପାଇଁ ଟେନସନ ନଉଛ? Money problem.
ଏ ସୋଫା କ'ଣ ଆମେ କିଣିପାରିବୁ?
ରୁହ, ମୁଁ ଚିରାଗ ଭାଇକି ଡାକୁଛି, ଦେଖ କଣ।
ମୋତେ ଲାଗୁନି କିଣିଲା ଭଳିଆ ମୁଁ।
ଚିରାଗ ଭାଇ।
ହଁ ଭାଇ, କ'ଣ ହେଲା?
ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ।
ହଁ ଭାଇ, କ'ଣ ହେଲା କ'ଣ?
କଣ ହବ, ଭାଇଟା ମୋର ସୋଫା ନବ ବୋଲି କହୁଛି।
ହଁ, ଏଇଟା ଗୋଟେ କଥା, ଏବେ ପଠେଇଦବା, ଏଇଟା ଗୋଟେ କଥା ନା?
ଏଇ ତ ଗୋଟିଏ କଥା ଆଉ।
କଣ ଭାଇ?
ଭାଇ, ଏତେ ଟଙ୍କାର ଜିନିଷ ଆମେ ନେଇପାରିବୁ?
800 ଟଙ୍କାରେ ଦବା।
ମାନେ କ'ଣ ସୋଫା? ଆରେ ଭାଇ, ଏଇ ସୋଫା କଥା କହୁଛୁ ମୁଁ।
ହଁ। ହଁ, ଏ ସବୁ 800 ଟଙ୍କାରେ ଦେବି।
ଆରେ ଭାଇ, ଏଇ ସୋଫା, ଏଇ ଯୋଉ ଗଦି,
ଏ ସଫା, ପୁରୁଣା ଦବ, ନୂଆ ନବ, ତା ଏତିକି ବି ନାହିଁ, ତା ସାଙ୍ଗରେ ଟି ପଇଟା ମାଗଣାରେ ନବ।
ଏଇ ଟିପଟା ଫ୍ରି ତା ସାଙ୍ଗରେ?
ହଁ, ପୁରୁଣା ଦେଇକି ନୂଆ ନବ, ଟି ପୟ ଫ୍ରି, ମାତ୍ର 800 ଟଙ୍କା।
800 ଟଙ୍କାରେ?
ସେ ପୁଣି ବାଜାଜ ଫାଇନାନ୍ସରେ।
ମାନେ ଭାଇ, ଏଇ ଯୋଉ ଥ୍ରୀ ସିଟର ସୋଫା, ତା ସାଙ୍ଗେ ଏଇ ଦିଟା, ପୁଣି ସେଣ୍ଟର ଟେବୁଲ।
ହଁ। ହଁ। ହଁ, ସେଇଟା ତ ମାଗଣା, ସେଇଟା କାହିଁ ମିଶଉଛ?
ଏ ଭାଇ, ଆଉ ମୁଁ ଯୋଉ ମନ ଦୁଃଖରେ ବସିଥିଲି ଭାଇ, ସୋଫା ଖଣ୍ଡ କରିପାରିବିନି ଘରକୁ ଗଲି।
ପୁରୁଣା ଦେଇକି ନୂଆ ନବ 800 ଟଙ୍କାରେ। ଆଉ ଯଦି ବାଜାଜ କାର୍ଡ ନାହିଁ, ନୂଆ କରିକି
ତମକୁ କହୁଛି ବା,
ଆରେ
ଦବା।
ମାନେ ବାଜାଜ କାର୍ଡ ବି ନଥିଲେ ତଥାପି ବି ଦେବେ।
ଆଉ ତା ପାଇଁ ବି ଅଛି।
ଭାଇ, ମନ ଖୁସି କରିଦେଲ।
ତମ ବାଜାଜ କାର୍ଡ ବି ଯଦି ହବନି, ତା ପାଇଁ ବି ଅଛି।
ହଁ, ATM କାର୍ଡରେ?
ATM କାର୍ଡରେ ଦେବି। ହଁ, ATM କାର୍ଡରେ ବି ଦବ।
ATM card ଦେଲେ ହେଇଯିବ? ଆଉ କ'ଣ ଚିନ୍ତା, ମୁଁ ସାଙ୍ଗେ ସାଙ୍ଗେ ଘରେ କହିଦେଉଛି ଫୋନ କରିକି।
ଆଠ
ଆରେ ସୋଫା କହୁଥିଲ, ମୁଁ ସୋଫା ନେଇକି ଯାଉଛି, ସମସ୍ତେ ଚାହିଁକି ରହିଥିବ। ଆଉ ଏତେ ଶସ୍ତାରେ, ତା ସାଙ୍ଗରେ ଟି ଫ୍ରି ଅଛି।
ତା ସାଙ୍ଗେ ଟି ପଟେ ଦେବି ପରା, ସେଇଟା କହୁନ।
ମୁଁ ଘରୁ ସୋଫା ନେଇକି ଯାଉଛି, ତ ରେଡ଼ି ହେଇଥାଅ, ମୁଁ ଯାଇ ପହଞ୍ଚୁଛି।
ପୁରୁଣାଟା ଖାଲି ଦବ ଆଉ। ଆପଣ ବି ନବାକୁ ଚାହୁଁଛନ୍ତି ଯୋଉଟା କି ଆପଣ ଆସନ୍ତୁ ଚିରାଗ ଇଣ୍ଡଷ୍ଟ୍ରି।
ଏ କହନା କହନା, ମୋ ମୁଣ୍ଡ ଗରମ କରନା। ଭୁବନେଶ୍ୱରଟା ସାରା ବୁଲି ସାରିଲେଣି, କୋଉଠି ଗୋଟେ ଗଦିର ମୋ ଖଟର ମାପରେ ଗଦି କୋଉଠି ନାହିଁ।
ଆରେ ରହିଲୁ ରହିଲୁ ଟିକେ, ତୁ ରହ, ତୁ ରହ, ମୁଁ ପରେ କଲ୍ କରୁଛି ତତେ।
କ'ଣ କରିବି କହିଲୁ? ଏବେ ଚିରାଗ ଆସିଛି, ଦେଖାଯାଉ ଏଠି କ'ଣ ହଉଛି କ'ଣ ନାହିଁ।
ରହ, ମୁଁ ତତେ ପରେ କଲ୍ କରୁଛି।
ତ ମୋ ମୁଣ୍ଡ ଗରମ କରନା।
ରହ ରହ, ଏଇଠି କ'ଣ ହେଲାଣି?
ଏ କ'ଣ କ'ଣ ଭାଇ, ଟେନସନ୍ ଗୋଟେ ରଖିଲୁ ଭାଇ, ମୋ ଖଟକୁ ଗୋଟେ ଗଦି ମିଳୁନି।
ଭାଇ, କ'ଣ ଟେନସନ ନଉଛ? ମୁଁ ଗୋଟେ ଜଣ ସହିତ କଥା ହେଇଥିଲି, ଫୋନଟା କାଟିବାକୁ ପଡ଼ିଲା। ତମେ ଏମିତି ଟେନସନ ନଉଛ।
ମୋ ଖଟକୁ ଗୋଟେ ଗଦି ମିଳୁନି ଭାଇ, କ'ଣ କରିବି? ମୋ ଭୁବନେଶ୍ୱର ସାରା ସବୁ ବୁଲି ସାରିଲିଣି।
ତମ ଭୁବନେଶ୍ୱରରେ କିଏ ବୁଲିବାକୁ କହୁଥିଲା? ଚିରାଗ ଇଣ୍ଡଷ୍ଟ୍ରି ଆସିଲନି।
ସେ କେମିତି ସେ ମିସ୍ତ୍ରୀ ସେ ଖଟ କଲା, ତା ମାପ ହିଁ ଗଦି ପଡୁନି।
ହଁ, କୋଉ ସାଇଜର ଦରକାର?
ସେ 5 ବାଇ 5 ଯାକେ କରି, ସେ ଭଗବାନ ଜାଣନ୍ତି କ'ଣ ଭାଇ କରିଛି ଗୋଟେ।
ଏ ଭାଇ, ତମେ କୋଉଠି ବୁଲିଲ କଣ ପାଇଁ? ଚିରାଗ ଇଣ୍ଡଷ୍ଟ୍ରି ଆସିବ, ଆପଣ ଯୋଉ ସାଇଜରେ କହିବେ ସେଇ ସାଇଜର ଗଦି ତ ମିଳିବ।
ମିଳିବ?
ହଁ, କୋଉ ସାଇଜର ଦରକାର ଖାଲି ତ କୁହ।
ଏଠି ମିଳିବ? ହଁ, ଭୁବନେଶ୍ୱର ଯାହା ବୁଲିକି ଆଇଲି ମିଳୁନି, ଏଠି ମିଳିଯିବ?
8 ଫୁଟିଆ, 9 ଫୁଟିଆ, ଯେତେ କହିବ ସେ ହବ। ଯେତେ ମୋଟା କହିବ, ଯେତେ ସ୍ମୁଥ କହିବ, ଯେତେ ହାର୍ଡ କହିବ, ଯେତେ ଅର୍ଥ ସବୁ।
ମାନେ 8 ଫୁଟିଆ 9 ଫୁଟିଆ ଯାହା କଲେ ମିଳିବ?
ହଁ, ଖାଲି ସେତିକି ନେଇବା, ତା ସାଙ୍ଗରେ ଗୋଟେ ଜିନିଷ ତ ଫ୍ରି ମିଳିବ।
ଏତେ ବୁଲିକି ଆଇଲି, ଫେର ତା ଫ୍ରି?
ହଁ, ଆଉ ତମେ ତ ଅଲଗା ଜାଗାରେ ଯାଇଥିବ, କହିଥିବେ ୱାରେଣ୍ଟି ମିଳିବ। ଏଇଠି ସେ ସିଷ୍ଟମ ନାହିଁ ଭାଇ, 15 ବର୍ଷର ଗ୍ୟାରେଣ୍ଟି ମିଳିବ, ସେଇଟା ବି ଚିରାଗ ବ୍ରାଣ୍ଡର।
ହଁ, ୱାରେଣ୍ଟି ନାହିଁ? 15 ବର୍ଷ ଗ୍ୟାରେଣ୍ଟି, ମାନେ ଆଉ ଟେନସନ୍ ନାହିଁ।
ହଁ, ଖାଲି ସେତିକି ବି ନାହିଁ, ଆଉ ଗୋଟେ ଜାଣିଛ, ଗୋଟେ ଖଟ ନେଲେ ଦିଟା ତ ତକିଆ ତମକୁ ଫ୍ରି ଦେବି।
15 ବର୍ଷ ଗ୍ୟାରେଣ୍ଟି, ତକିଆ ଫ୍ରି।
ହଁ, ସେତିକି ନାହିଁ, ଆଉ ଗଦି, ମୋ ଗଦିରେ ଆପଣ ବେଡସିଟ୍ ପକେଇବେ, ବେଡସିଟ୍ ବି ଫ୍ରି ଦେବି। ଆହୁରି ବି ଅଫର ଦେବି। ପୁରୁଣା ଗଦି ଅଛି କିମ୍ବା ପୁରୁଣା ତୁଳା ଗଦି ଅଛି, ଯାହା ଅଛି ପୁରୁଣା ଦେଇକି ନୂଆ ନବ।
ମୋର ଯୋଉ ତୁଳା ଗଦି ଯୋଉ ଛୋଟ ଛୋଟ ପଡୁଥିଲା, ଯୋଉ ଖଟ କାଟୁଥିଲା ଶୋଇଲା ବେଳେ, ତାକୁ ନେଇ ଆସିବି।
ସିଏ ଦିଅ, ଏଇଟା ନିଅ, ବ୍ରାଣ୍ଡ ନ୍ୟୁ ଚିରାଗ ବ୍ରାଣ୍ଡର।
ତାକୁ ସିଏ ବି ଏକ୍ସଚେଞ୍ଜ, ତାଇ 15 ବର୍ଷର ୱାରେଣ୍ଟି, ଗ୍ୟାରେଣ୍ଟି, ଖରାପ ହେଲେ ଏକ୍ସଚେଞ୍ଜ।
ହଁ, ଏକ୍ସଚେଞ୍ଜ ଅଫର ଅଛି। ହଁ, ଗ୍ୟାରେଣ୍ଟି। ହଁ ହଁ, ଆଉ ସେତିକି ନାହିଁ, ଆହୁରି ବି ଅଫର ଅଛି।
ଆଉ
ପଇସା ନାହିଁ, ବାଜାଜ କାର୍ଡ଼ରେ ଦେବି। ବାଜାଜ କାର୍ଡ଼ ନାହିଁ, ନୂଆ କରିକି ଦେବି। ଇନକେସ୍ ବି ବାଜାଜ କାର୍ଡ଼ ହେଲାନି, ATM କାର୍ଡ଼ରେ ବି ଦେବି।
ATM କାର୍ଡ଼ରେ ବି?
ହଁ, ଆଉ କ'ଣ ଦରକାର?
ହଉ, ଏ ମୋ ସ୍ତ୍ରୀକୁ ଫୋନ୍ କରି କହିଦିଏ, ମୁଁ ଭୁବନେଶ୍ୱର ବୁଲିକି ଆଇଲିଣି।
ଫୋନ କରିବେ ପଛେ, ଆଗେ ଜିନିଷ କୋଉଟା ବାଛ, କୋଉଟା ନବ।
ଠିକ ଠିକ ଠିକ, ମୁଁ ବାସିସାରିଲିଣି, ମୁଁ ଆସିସାରିଲିଣି, କହିଦିଏ କହି, ଆଉ ଟେନସନ୍ ନେବାର ନାହିଁ।
ହଁ, ଚାଲ।
ମୁଁ ପାଇଗଲି, ପାଇଗଲି, ମୁଁ ପାଇଗଲି, ଖଟ ସହ ତକିଆ ପାଇଗଲି ମୁଁ।
ଆପଣ ବି ନବ ଭାଇ। ଭାଇ ଭାଇ ଭାଇ, ଇଆଡ଼େ ଆସ, ଟେନସନ ନବା ଦରକାର ନାହିଁ। ଚିରାଗ ଇଣ୍ଡଷ୍ଟ୍ରି ସବୁ ପ୍ରକାର ସଲ୍ୟୁସନ ଅଛି। ପୁରୁଣା ଦେଇ ନୂଆ ନବ, 15 ବର୍ଷର ଗ୍ୟାରେଣ୍ଟି ମିଳିବ। ଦିଟା ତକିଆ, ଗୋଟେ ବେଡସିଟ୍ ଫ୍ରି ଦେବି। ଷ୍ଟୋର ଲୋକେସନ ହଉଛି ଲିଙ୍ଗିପୁର ଟ୍ରାଫିକ ଛକ, ଭୁବନେଶ୍ୱର। ଜୟ ଜଗନ୍ନାଥ।
ଓହୋ, ସେ କ'ଣ କାଲି ସେ ଜିନିଷଟା ଏମିତି ହେଇଥିଲା, ପୁଣି ଆଜି ସୋଫାଟା ନଷ୍ଟ ହେଇଗଲା। ଏ ସେ ଛୁଆଙ୍କୁ ସୋଫା ଉପରେ ଚଢ଼ଉଛ କାହିଁକି? ଛୁଆଙ୍କୁ ସୋଫା ଉପରେ ଛାଡ଼ିଲା ମାନେ ତାକୁ ଚିରିବେ, ନାରିବେ, କାବୁରିବେ। ଏ ବେକାରିଆ ଛୁଆ ଗୁଡ଼ାକ, କାହିଁ ତାକୁ ଶଳା ଜନ୍ମ କରୁଥିଲ କେଜାଣି?
ଓ ଭାଇ, ଭାଇ, କଣ କାହିଁ ସେମିତି ଟେନସନ ନଉଛ କହିଲ?
ହଁ ଭାଇ। ଆରେ ଭାଇ, କୁହନି କୁହନି, ଏବେ ଗୋଟେ ସୋଫା ଆଣିଥିଲି, ତାକୁ ଛୁଆମାନେ ତା ଉପରେ ଚଢ଼ିକି କିଏ ବିଲେଇ ରାମ୍ପୁଡ଼ି ଦେଲାଣି, କିଏ ତା ଉପରେ ମୁତି ଦେଲାଣି, କିଏ ତାକୁ ନଷ୍ଟ କରିକି ପୁରା ଜୀବନଟା ପୁରା
ହଁ, ଆରେ ଭାଇ, କାହିଁ ଟେନସନ ନଉଛ ସବୁବେଳେ? ତମକୁ ଯେତେବେଳେ ଦେଖିଲି ଖାଲି ଟେନସନ, ଟେନସନ, ଟେନସନ। ସେ ଆରଥର ଆସିଲ ଗୋଟେ ଜିନିଷ ନେଲ, ସେଇଥର ଟେନସନ, ଏବେ ଟେନସନ, ଖାଲି କାହିଁ ଏତେ ଟେନସନ କାହିଁ ନଉଛ କହିଲ?
ପୁରୁଣା ଜିନିଷଟା ନା, ମୋ ଛୁଆର ବି ମାନେ ଦୋଷ କିଛି ନାହିଁ।
ହଁ ହଁ,
ପୁରୁଣା ଜିନିଷଟା ଯେହେତୁ ସେଇଥିପାଇଁ ଜଲ୍ଦି ନଷ୍ଟ ହେଇଗଲା।
ପୁରୁଣା ଜିନିଷଟା ପୁରୁଣା ଦିଅନ୍ତୁ, ନୂଆ ନିଅନ୍ତୁ। ଏକ୍ସଚେଞ୍ଜ ଅଫର ଅଛି ପରା, ପୁରୁଣା ଦେଇକି ନୂଆ ନେବେ।
କ'ଣ ସେ ପୁରୁଣା ସୋଫାଟାକୁ ଦେଇକି ଏଠୁ ନୂଆଟା ନେବି?
ହଁ ହଁ, ଖାଲି ସେତିକି ବି ନାହିଁ, ଗୋଟେ ସୋଫା ନେଲେ, ଏଲ୍ ସୋଫା ନବ, ତା ସାଙ୍ଗରେ ତମକୁ ଦିଟା ପଫି, ଗୋଟେ ସେଣ୍ଟର ଟେବୁଲ ସମ୍ପୂର୍ଣ୍ଣ ମାଗଣା ଅଛି ବା।
ଆଉ
ଆଉ ସେ ପୁଣି କେତେ ଟଙ୍କା ଜାଣିଛ?
କେତେ ଟଙ୍କା ଭାଇ?
800 ଟଙ୍କା।
ମାତ୍ର 800 ଟଙ୍କା?
ହଁ, ATM card ଅଛି, ATM କାର୍ଡ଼ରେ ବି ଦେବି।
ତାମାନେ ତ ଅଛି। ଓକେ,
ହଁ, ପୁରୁଣା ଦେଇକି ନୂଆ ନବ, ତା ସାଙ୍ଗରେ ଗୋଟେ ସେଣ୍ଟର ଟେବୁଲ, ଦିଟା ପଫି ଦେବି, ATM କାର୍ଡ଼ରେ ଦେବି, ବାଜାଜ ଫାଇନାନ୍ସ ମାତ୍ର 800 ଟଙ୍କାରେ ଦେବି।
ମାତ୍ର 800 ଟଙ୍କା।
ହଁ, ପୂଜା ପାଇଁ ଅଫର ଅଛି, ଲିମିଟେଡ ଟାଇମ୍ ପାଇଁ ଅଫର,
ଛୁଆ ପିଲା ମୁଁ। ଆଚ୍ଛା, ଟିକେ ଖାଲି। ହ୍ୟାଲୋ, ମୋ ଛୁଆ ଦେହରେ କେହି ହାତ ଦେବନି ଭାଇ କହିଲି। ତାକୁ ସେ ସୋଫା ଉପରେ ହିଁ ଖେଳିବ, ନାଚିବ, କୁଦିବ, ଯାହା କରିବ। ସୋଫା ଭାଙ୍ଗିଗଲେ ବି ଆଉ ଟେନସନ୍ ନାହିଁ।
ଲାଇଫ ଟାଇମ୍ ସର୍ଭିସ ଅଛି ପରା।
ଲାଇଫ ଟାଇମ୍ ସର୍ଭିସ ଟୋଟାଲ ଉପରେ ଚିରାଗ ଇଣ୍ଡଷ୍ଟ୍ରି। ଭାଇ, ଆପଣ ବି ଆଉ ଲେଟ୍ କାହିଁ କରୁଛନ୍ତି? ମୋ ଭଳିଆ ଆପଣ ବି ନିଜର ଭଙ୍ଗା ସୋଫା ସେଟ୍କୁ ଆଣନ୍ତୁ, ସୋଫା ସହିତ ଏଭଳି ଦୁଇଟି ଜିନିଷ, ଯାହାର ନାଁ କ'ଣ?
ଆପଣଙ୍କୁ ଗୋଟେ ସେଣ୍ଟର ଟେବୁଲ, ଦିଟା ପଫି ଏଲ୍ ସେପ୍ରେ ଫ୍ରି ମିଳିବ, ପୁରୁଣା ଦେଇକି ନୂଆ ନେବେ।
ସୋଫା ଭାଙ୍ଗିଗଲେ ଆଉ ଚିନ୍ତା ନାହିଁ, ଚିରାଗ ଇଣ୍ଡଷ୍ଟ୍ରି ଆସ।
ଭାଇ, ଟିକେ ଷ୍ଟୋର ଲୋକେସନଟା କହିଦିଅ।
ଷ୍ଟୋର ଲୋକେସନ ବା ମୁଁ ଏବେ ଦେଖିକି ଆସିଲି। ଗୁଗୁଲ ମ୍ୟାପ୍ରେ ମାରନ୍ତୁ ଚିରାଗ ଇଣ୍ଡଷ୍ଟ୍ରି, ନହେଲେ ଲିଙ୍ଗିପୁର ଟ୍ରାଫିକ୍ ଛକ ପାଖରେ କିନା ଚିରାଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ମିଳିବ। ଆଉ ଚିରାଗ ଇଣ୍ଡଷ୍ଟ୍ରି ଆପଣ ଭଙ୍ଗା ଫଟା ଚିରା।
ଯାହା ବି ଆପଣ ଫର୍ଣ୍ଣିଚର ଆଣିବେ, ପୁରୁଣା ଦେବେ, ନୂଆ ନେବେ, ସେ ପୁଣି 800 ଟଙ୍କାରେ ATM କାର୍ଡ଼ରେ ଦେବି ପରା।
ଆଚ୍ଛା ଭାଇ, ଆଚ୍ଛା ଭାଇ, ଏଇ ଯେଉଁ ଚିରା ଚିରି ଜିନିଷ, ଭଙ୍ଗା ଭଙ୍ଗି ଜିନିଷ, ତାକୁ ନେଇକି ଆପଣ ନୂଆ ଦଉଛନ୍ତି ବୋଲିକା ସେଥିପାଇଁ ଚିରାଗ ଇଣ୍ଡଷ୍ଟ୍ରି କରିଛନ୍ତି କି?
ହଁ ହୁଁ ହଁ, ନାଇଁ ଭାଇ, ଚିରାଗ ରୋଶନୀ ଭାଇ ଖାଲି ଜଳିକିବ।
ମୋ ଭାଣିଜୀ ଗୋଟେ ଏଥିରୁ କିଣିଛି ଯେ ମୋ ଝିଅ ଦେଇକି ଡେଉଁଥିଲା, ବାବା ମୁଁ ଗୋଟେ କିଣିବି ଦୋଳି, ଦୋଳି ଝୁଲିବି ଝୁଲିବି ଝୁଲିବି। ଆଉ ଦେଖିଲା ମୋ ଭାଣିଜୀ କିଣିଛି ଅନଲାଇନ୍ରେ, ମୁଁ କେଉଁଠି ମୁଁ ଏଟା ପାଇବି ଅନଲାଇନ୍ରେ?
ଆଜି ଏଠି ମିଳିଯାଇଛି, ଏଇଟା କ'ଣ ନେଇହେବ? ଗୁଡ଼େ ପଇସା ହେଇଥିବ, କୋଉଠି ନେବି ତାକୁ?
କ'ଣ ଭାଇ, କ'ଣ ଖାଇ ଅନଲାଇନରେ ଖାଲି ମିଳିବ ଚିରାଗ ଇଣ୍ଡଷ୍ଟ୍ରି?
ଆଉ କ'ଣ ନା ଭାଇ, ଅଫଲାଇନ୍ ଦେଖିଲି ପୁରା ପ୍ରବଳ ପଇସା ହେଇଥିବ। ଆମ ତ ଇଏ ନାହିଁ ନେବା ପାଇଁ। ଆମେ କେଉଁଠି, ଇଏ କେଉଁଠି?
ତମେ ତାହେଲେ କୋଉଠି କୋଉଠି ଯାଇଥିଲ?
ସିଏ ସିନା ଅନଲାଇନ୍ରେ ମଗେଇଦେଲା, ନେଇଗଲା।
ଚିରାଗ ଇଣ୍ଡଷ୍ଟ୍ରି ତମେ ଆସିନ, ଆଜି ଫାର୍ଷ୍ଟ ଟାଇମ୍ ଆସିଛ ବୋଧେ ଚିରାଗ ଇଣ୍ଡଷ୍ଟ୍ରି।
ଆଉ ଇଏ କ'ଣ ଚିରା ହେଲେ କ'ଣ ଗୋଟେ ଗୁଡ଼େ ପଇସା ହେଇଥିବ ଭାଇ, କେତେ ପଇସା ଦେଇ ନେବି? ପଇସା କାହିଁ ମୋ ପାଖରେ?
800 ଟଙ୍କା ଦେବି।
କ'ଣ 800 ଟଙ୍କା? କ'ଣଟା?
ଦୋଳି, ଏ ଦୋଳି।
କେଉଁ ଦୋଳି? ଏଇ ଦୋଳି 800 ଟଙ୍କା?
ହଁ, ତା ସାଙ୍ଗରେ କୁଶନ ମାଗଣାରେ।
ଆ ଭାଇ, ନାଇଁ ଭାଇ, ଏଇଟା କ'ଣ କହୁଛ କାହାକୁ?
ATM card ଅଛି, ATM କାର୍ଡରେ ବି ଦେବି।
ଅଛି, ATM କାର୍ଡ଼ରେ ବି ଦେବେ?
ଆଉ ପୁରୁଣା ଦୋଳି ଅଛି, ପୁରୁଣା ଦେଇକି ନୂଆ ଦେବି।
ହଁ, ସେ ଯେଉଁ ଛିଣ୍ଡି ଯାଇଛି ଦୋଳି, ସେ ତାକୁ ଫେରେଇ ଦେବି?
ସବୁ ଏକ୍ସଚେଞ୍ଜ ଅଫର ଅଛି। ନୂଆ ଦୋଳି ନେଲେ କୁଶନ ଫ୍ରି, ବାଜାଜ ଫାଇନାନ୍ସରେ 800 ଟଙ୍କାରେ ଦେବି, ATM କାର୍ଡରେ ବି ଦେବି।
ମାନେ ମୋର ସେ ଯେଉଁ ଭାଣିଜି ଆଣିଥିଲା ପୁରୁଣା, ଛିଡ଼ି ପଡ଼ିଛି, ତାକୁ ଫେରେଇକିରି ନୂଆଟା ନେଇପାରିବି?
ଜଲ୍ଦି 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 ଆଣ।
ହଁ, 800 ଟଙ୍କାରେ
ହଁ, ଜଲ୍ଦି, ପୂଜା ପାଇଁ ଅଫର ଅଛି।
ମୁଁ ଲଗାଉଛି ଭାଣିଜିକି।
ଆପଣ ବି ନେବାକୁ ଚାହୁଁଛନ୍ତି ନା? ମୁଁ ଜାଣିଛି ପରା, ଆପଣଙ୍କୁ ବି ଦେବି।
ଯାହାକୁ ଦବ କହିଲେ ତାକୁ ଦବ, ଭାଣିଜୀ କି ନା ଦୋଳି ଦବ।
କେମିତି? ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ପୁରୁଣା ଦୋଳି ଦେଇକି ନୂଆ ନିଅନ୍ତୁ, ତା ସାଙ୍ଗରେ କୁଶନ ଫ୍ରି ଦେବି, ATM କାର୍ଡରେ ଦେବି, ସିଏ ପୁଣି ଫାଇନାନ୍ସରେ। ଷ୍ଟୋର ଲୋକେସନ ରହୁଛି ଲିଙ୍ଗିପୁର ଟ୍ରାଫିକ ସରପଞ୍ଚ। ସ୍କ୍ରିନରେ ନମ୍ବରଟି କଣ୍ଟାକ୍ଟ କରନ୍ତୁ। ଜୟ ଜଗନ୍ନାଥ। ମୋ ନାଁ ପି ଚିରାଗ ପାତ୍ର, ଚିରାଗ ଇଣ୍ଡଷ୍ଟ୍ରି ଡାଇରେକ୍ଟର।
ତ ଆପଣଙ୍କର ଏଇଟା ଚିରାଗ ଇଣ୍ଡଷ୍ଟ୍ରି ରହୁଛି, ଏଇଟା ଆପଣ କେତେ ବର୍ଷର ସଂସ୍ଥା ଏଇଟା?
ଆଜ୍ଞା। ଆଜିର କମ୍ପାନୀ ନେଇ ଏଇଟା ବାବା ଷ୍ଟାର୍ଟ କରିଥିଲେ, ତାଙ୍କ ନାଁ ହେଲା ପି ଜଗନ୍ନାଥ ପାତ୍ର। 15 ବର୍ଷର କମ୍ପାନୀ ଅଟେ।
15 ବର୍ଷର ସଂସ୍ଥା ରହିଛି।
ଆଜ୍ଞା।
ଆଚ୍ଛା ଭାଇ, ଦେଖିବା ବର୍ତ୍ତମାନ ଆପଣଙ୍କ ଯୋଉ ଫର୍ଣ୍ଣିଚର ସଂସ୍ଥା ଇଏ ରହିଛି, ଆପଣ ବହୁତ ଗୁଡ଼େ ଜିନିଷ ବି ରଖୁଛନ୍ତି, ଆମେ ଦେଖୁଛୁ।
ଆଜ୍ଞା। ଆଜ୍ଞା।
ଆଗକୁ ଗଣେଶ ପୂଜା ଆସୁଛି, ତ ତାକୁ ନେଇକି କ'ଣ ବର୍ତ୍ତମାନ ଅଫର ଅଛି?
ଆଜ୍ଞା। ଖାଲି ଗଣେଶ ପୂଜା ନୁହେଁ, ବହୁତ ସାରା ପୂଜା ବଗେରା ସବୁ ପୂଜା ବଜାର ଏବେ ଆରମ୍ଭ ହେଲା କହିଲେ ଚଳେ। ତାକୁ ନେଇକି ଚିରାଗ ଇଣ୍ଡଷ୍ଟ୍ରି ଯେମିତିକି ରଥଯାତ୍ରାରେ ଯେମିତି ପଡ଼ିଥିଲା, କଷ୍ଟମରଙ୍କୁ ଗୋଟେ ଲେଟେଷ୍ଟ ଅଫର୍, ସେଭଳି ଆଉ ଟିକେ ଅପଡ଼େଟ୍ କଲେକ୍ସନ୍ ଆଣିକି, ଅପଡ଼େଟ୍ ଡିଜାଇନ୍ ଆଣିକି, ଲାଟେଷ୍ଟ ଡିଜାଇନ୍ ଆଣିକି, ଅଫର୍ ଧରିକି, ବହୁତ ବମ୍ପର ଅଫର୍ ଧରିକି ଆସିଛି।
କ'ଣ ଭାଇ ବମ୍ପର ଅଫର ଗୁଡ଼ାକ?
ବମ୍ପର ଅଫର୍ ହେଲା, ଆପଣ ପୁରୁଣା ଫର୍ଣ୍ଣିଚର ଯଦି ଆପଣଙ୍କ ଘରେ ଅଛି, ଆଜିକାଲି ଜେନେରାଲ କଥା ହେଲା, ଆପଣ ପୁରୁଣା ଫର୍ଣ୍ଣିଚର ତ ସମସ୍ତଙ୍କ ଘରେ ଥିବ, ଭାବୁଥିବେ ଲସ୍ ହେବ, ପୁରୁଣା ଫର୍ଣ୍ଣିଚର ଦେଇକି ନୂଆ ଫର୍ଣ୍ଣିଚର ନେଇପାରିବେ, ସେ ପୁଣି ମାତ୍ର 800 ଟଙ୍କାରେ।
ମାନେ ପୁରୁଣା ଫର୍ଣ୍ଣିଚର? ପୁରୁଣା ଫର୍ଣ୍ଣିଚର
ପୁରୁଣା ଫର୍ଣ୍ଣିଚର ଦେଇକି ନୂଆ ଫର୍ଣ୍ଣିଚର ନେବେ, ସେ ପୁଣି ମାତ୍ର 800 ଟଙ୍କାରେ।
ମାନେ ଧରି ନିଅନ୍ତୁ ମୋ ପାଖରେ ଗୋଟେ ଭଙ୍ଗା ଟେବୁଲ ଅଛି 10 ବର୍ଷ ତଳର, ମୁଁ ତାକୁ ଆଣିବି ବଦଳେଇବି।
ଆଜ୍ଞା। ଆଜ୍ଞା। 10 ଆପଣଙ୍କ ପାଖରେ ଭଙ୍ଗା ଟେବୁଲ ହଉ କି ବେଡ୍ ହଉ କି ସୋଫା ହଉ କିମ୍ବା ଡାଇନିଂ ହଉ କିମ୍ବା ସେଣ୍ଟର, ମାନେ ଫର୍ଣ୍ଣିଚର A to Z, କିମ୍ବା ମେଟ୍ରେସ୍ ବି ହଉ, ପୁରୁଣା ଦେବେ, ନୂଆ ନେବେ, ସେ ପୁଣି ମାତ୍ର 800 ଟଙ୍କାରେ।
ଭାଇ, ଖାଲି ପୁରୁଣା ପୁରୁଣା
ମାନେ ଏଇ ଯୋଉ ଗଦି ବି ପୁରୁଣା ତ ବଦଳଉଛନ୍ତି ଆପଣ?
କ'ଣ କହିଲେ?
ଗଦି ତକିଆ ବି ବଦଳଉଛନ୍ତି?
ସବୁ ଆପଣ ଯାହା କହିବେ ସେୟା ଚିରାଗ ଇଣ୍ଡଷ୍ଟ୍ରି ପାଖରେ ମିଳିବ।
ଭାଇ, ଖାଲି ପୁରୁଣା ଯେ, କିନ୍ତୁ ଆମର କିଛିଟା ଜିନିଷ ଭାଙ୍ଗି ଯାଇଛି।
ଆଜ୍ଞା।
ଭଙ୍ଗା।
ଫର୍ଣ୍ଣିଚରରେ ଆପଣ ଯାହା କୁହନ୍ତୁ, ଭଙ୍ଗା ହଉ କି ଭଲ କଣ୍ଡିସନ ହଉ, ଯାହା ହଉ, ପୁରୁଣା ଦେବେ, ନୂଆ ନେବେ। ମାନେ ପୁରୁଣା ବେଡ୍ ଦେଲେ ନୂଆ ବେଡ୍ ଆପଣଙ୍କୁ ଦେବି, ସେ ପୁଣି ବାଜାଜ ଫାଇନାନ୍ସ 800 ଟଙ୍କା ଦେବି। ଆଉ ସେତିକି ବି ନାହିଁ, EMIରେ ତ ସବୁ ଦୋକାନ ବାଜାଜ ଫାଇନାନ୍ସ ଦେଉଛନ୍ତି। କାହାର ବାଜାଜ କାର୍ଡ଼ ନଥିଲେ ନୂଆ କାର୍ଡ଼ କରିକି ଦେଉଛନ୍ତି। ଆଉ ଚିରାଗ ଇଣ୍ଡଷ୍ଟ୍ରି କ'ଣ ଲାଟେଷ୍ଟ କରୁଛି? କ୍ରେଡ଼ିଟ୍ କାର୍ଡ଼ରେ ବି ଫାଇନାନ୍ସ କରିକି ଦେବି, ପ୍ଲସ୍ ଡେବିଟ୍ କାର୍ଡ଼ରେ ବି ଫାଇନାନ୍ସ ଚିରାଗ ଇଣ୍ଡଷ୍ଟ୍ରି ପାଖରେ ଆରମ୍ଭ ହେଇଗଲାଣି। ଡେବିଟ୍ କାର୍ଡ଼ରେ ବି କିଏ ଆଜି ଯାଏଁ ଦେଇନି, ATM କାର୍ଡ଼ରେ ଫାଇନାନ୍ସ ହେବ। ଯେଉଁଟା
ମାନେ ଗୋଟେ ATM card ନେଇକି ଆସିଲେ ଫାଇନାନ୍ସ କରିଦେବେ?
ATM କାର୍ଡ଼ରେ ବି ଫାଇନାନ୍ସ କରିକି ଦେବି।
ଭାଇ, ସତରେ ନା ମିଛରେ?
ଏଇଟା ଲିମିଟେଡ୍ ଟାଇମ୍ ପାଇଁ ଅଫର୍ ଅଛି, ପୂଜା ବଜାର ପାଇଁ ଲିମିଟେଡ୍ ଟାଇମ୍ ପାଇଁ ଅଫର୍ ଅଛି। ଆଉ ସେତିକି ନାହିଁ, ଆପଣ ଯାହା କୌଣସି ବି ଗୋଟେ ଆଇଟମ୍ କିଣୁଛନ୍ତି, ତା ସାଙ୍ଗରେ କିଛି ନା କିଛି ଫ୍ରି ଅଛି।
ଆଚ୍ଛା, ତ ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ଏତେ ସାରା ଫର୍ଣ୍ଣିଚର ଆମେ ଦେଖିପାରୁଛୁ ରହିଛି, ବଢିଆ ସୁନ୍ଦର ଲାଗୁଛି, ପଲିସ ବଢିଆ ହେଇଛି ବୋଧେ।
ଆଜ୍ଞା। ଆଜ୍ଞା। ଏସବୁ ଶାଗୁଆନ କାଠର ଆମର, ଅଲଗା କୌଣସି କାଠ ଆମ ପାଖରେ ମିଳୁନି।
ଶାଗୁଆନ କାଠ।
ଶାଗୁଆନ କାଠ, MDF ର କାଠର ବୋର୍ଡର ସବୁ ଅଲଗା ମିଳେ। ଯେତିକି କାଠ ଜିନିଷ ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ସବୁ ଯାକ ଶାଗୁଆନ କାଠରେ।
ଆଉ ଗୋଟେ ଭାଇ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆମେ କେମିତି ବିଶ୍ୱାସ କରିବୁ ଗୋଟେ ଶାଗୁଆନ କାଠ ବୋଲି?
ହଁ, ବହୁତ ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଲେ। କେମିତି ଆପଣ ବିଶ୍ୱାସ କରିବେ? ଖାଲି ଆମେ ତ କହିଲେ ହେବନି। ଆମର ତ 15 ବର୍ଷ କମ୍ପାନୀ ହେଲାଣି, ସେଇଟା ଅଲଗା କଥା। ପ୍ଲସ୍ ଆମର ତ ISO certified brand ବି ଅଛି। ଆପଣଙ୍କର ପରିଚିତ କାରିଗର ଆଣିବେ, ଦେଖିବେ, ଶାଗୁଆନ କାଠ ସିଏ ଯଦି କହିବ ଜିନିଷ ନେବେ, ନହେଲେ ନାହିଁ।
ମାନେ କାରିଗର ନେଇକି ବଢେଇ ନେଇକି ଆମେ ଆସିବୁ, ଦେଖେଇବୁ
ଆପଣ ନିଜ, ହଁ ଆଜ୍ଞା, କାରିଗର ଯଦି କହିବ ଶାଗୁଆନ କାଠ ନେବେ, ନହେଲେ ନେବେନି। ଚିରାଗ ଇଣ୍ଡଷ୍ଟ୍ରି ଶାଗୁଆନ କାଠରେ ହିଁ ଡିଲ୍ କରେ, ଅନ୍ୟ କୌଣସି କାଠରେ ସେ ଡିଲ୍ କରେ।
ନା? ଏବେ ଭାଇ ଦେଖୁଛୁ ଆମେ ଗୁଡିଆ ସୋରୁମ ରହିଛନ୍ତି, ଗୁଡିଆ ଫର୍ଣ୍ଣିଚର ଇଏ ରହିଛନ୍ତି, ସେମାନେ କଣ କରୁଛନ୍ତି, ଆକାଶିଆ କାଠକୁ ଆଣି ପଲିସ କରିଦଉଛନ୍ତି, କହୁଛନ୍ତି କଣ ନା ଇଏ ଶାଗୁଆନ।
ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କିଛି କହିବା ଦରକାର ନାହିଁ। ମୁଁ ଗୋଟେ ଜିନିଷ ଖାଲି କହିଲି, ଆପଣଙ୍କର ପରିଚିତ କାରିଗର ଆଣିବେ, ଆଉ ତାଠୁ ବଡ଼ କଥା ଆଜ୍ଞା କ'ଣ କହିବି, କାରିଗର ତ ଆଉ ମିଛ କହିବନି ନା। ଆପଣ ପରିଚିତ କାରିଗର ଆଣିକି ଦେଖେଇବେ। ଆଉ ସବୁ ଜିନିଷରେ କିଛି ନା କିଛି ଫ୍ରି ମିଳିବ। ଯେମିତିକି ଆପଣ ଗୋଟେ ବେଡ଼୍ ନେଉଛନ୍ତି, ତା ସାଙ୍ଗରେ ମେଟ୍ରେସ୍ ଫ୍ରି ମିଳିବ। ଆପଣ ଯଦି ସୋଫା କିଣୁଛନ୍ତି, ତା ସାଙ୍ଗରେ ସେଣ୍ଟର ଟେବୁଲ୍ ଫ୍ରି ମିଳିବ। ଆପଣ ଡାଇନିଂ କିଣିଲେ ମଲ୍ଟିରେ, ୱାର୍ଡ୍ରପ୍ କିଣିଲେ କର୍ଣ୍ଣର ଷ୍ଟାଣ୍ଡ, ଟିଭି ୟୁନିଟ୍ କିଣିଲେ କର୍ଣ୍ଣର ଷ୍ଟାଣ୍ଡ, ଆପଣ ଯଦି ରକିଂ ଚେୟାର କିଣୁଛନ୍ତି କୁସନ୍, ଆପଣ ଯଦି ଗୋଟେ ଦୋଳି କିଣୁଛନ୍ତି କୁସନ୍, ଆପଣ ଯଦି ଗୋଟେ ମେଟ୍ରେସ୍ କିଣୁଛନ୍ତି 15 ବର୍ଷର ଗ୍ୟାରେଣ୍ଟି ସାଙ୍ଗରେ ଆପଣ ଗୋଟେ ଦୁଇଟା ତକିଆ, ଗୋଟେ ବେଡ଼ସିଟ୍ ଫ୍ରି ମିଳିବ। ଆଉ ବହୁତ ସାରା ବମ୍ପର ଅଫର୍ ଅଛି। ଆପଣ ଯଦି ଗୋଟେ ମାନେ ଆପଣ ଯାହା କୌଣସି କିଣନ୍ତୁ, ତା ସାଙ୍ଗରେ କିଛି ନା କିଛି ଅଫର୍ ଅଛି। ଆଉ ପୂଜା ବଜାର ପାଇଁ ବି ଅଫର୍ ଅଛି। ଆଉ ଟୋଟାଲ୍ ବାହାଘର ପାଇଁ ସେଟ୍ କିମ୍ବା ଘର ପାଇଁ ସେଟ୍ ନେଲେ ତା ପାଇଁ ବି ଅଫର୍ ଅଛି।
ଭାଇ, ସବୁ ତ ଅଫର ଦେଇଦେଲ।
ଆଜ୍ଞା।
ଏଥର ଲୋକଙ୍କୁ ଟିକେ ଆଡ୍ରେସ୍ ନମ୍ବର କହିଦିଅ।
ଆଡ୍ରେସ୍ କହିବା ପୂର୍ବରୁ କହିଦେଉଛି, ବାହାଘର ପାଇଁ ଆଉ ଘର ପାଇଁ ଟୋଟାଲ୍ ସେଟ୍ ନେଲେ ଅଲ୍ ଓଡ଼ିଶା, ଓଡ଼ିଶାରୁ କୌଣସି ଜାଗାରୁ ଆପଣ ଆସନ୍ତୁ, ଆପଣ 800 ଟଙ୍କାରେ ବାଜାଜ ଫାଇନାନ୍ସରେ ଦେବି। ପ୍ଲସ୍ ଅଲ୍ ଓଡ଼ିଶା ଯେକୌଣସି ଜାଗାରୁ ଆସନ୍ତୁ, ଟୋଟାଲ୍ ସେଟ୍ ନେଲେ ଟ୍ରାନ୍ସପୋର୍ଟେସନ୍ ଫ୍ରି ମିଳିବ। ଆମ ଷ୍ଟୋର ଲୋକେସନ୍ ରହୁଛି ଲିଙ୍ଗିପୁର ଟ୍ରାଫିକ୍ ସ୍କୋୟାର, ଭୁବନେଶ୍ୱର।